ସମ୍ବଲପୁରୀ ରାହାଗିରି ଉତ୍ସବ ଥି ବନେ ଭିଡ଼ ଦେଖବାର୍କେ ମିଲିଥିଲା। ଜିଲ୍ଲା ପ୍ରଶାସନ ତରଫୁ କଚେରୀ ଛକନେ ଆୟୋଜିତ ଏ କାର୍ଯ୍ୟକ୍ରମନେ ଶୀତୁଆ ସକାଲର ଭରପୁର ମଜା ଉଠେଇଥିଲେ ସହରବାସୀ। ସ୍ୱଚ୍ଛ ସମ୍ବଲପୁର ସୁସ୍ଥ ସମ୍ବଲପୁରର ନାରା ଦେଇକରି ଆୟୋଜିତ ଏ କାର୍ଯ୍ୟକ୍ରମନେ ଭିନ୍ନ ଭିନ୍ନ ରକମର ସାଂସ୍କୃତିକ କାର୍ଯ୍ୟକ୍ରମର ବେଶ ମଜା ଉଠେଇଥିଲେ ଦେଖନାହାରୀ। ସମ୍ବଲପୁରୀ ଗୀତ ନାଚନୁ ମୂଲ କରାଯାଇଥିଲା ଏ ରାହାଗିରିର ସକାଳ। ସମ୍ବଲପୁରୀ ରସରକେଲି, ଡାଲଖାଇ ଗୀତନେ ଝୁମିଥିଲେ ଦର୍ଶକ ଆର୍ ଛୋଟ ଛୋଟ ସ୍କୁଲ ପିଲାଙ୍କ ନାଚନେ ଦୁଲକିଥିଲା ସହରର କଚେରୀ ରାସ୍ତା।
ଆଜି ଆଇଛୁ, ବହୁତ ଭଲ ଲାଗୁଛି। ଆଉ ଆମକୁ ବହୁତ ଲେଟ୍ରେ ଜଣାପଡ଼ିଲା ଆମର ଇ ପ୍ରୋଗ୍ରାମ ବିଷୟରେ। କାଲି 12 ବଜେ ଜଣାପଡ଼ିଲା। ଯେତେ ପ୍ରିପାରେସନ୍ ଅଛି ଆମର ସ୍ୱଚ୍ଛତା ଉପରେ କାଲି ହିଁ ହେଇଛେ। ଆଉ ଆମର ଯେନ୍ ସମ୍ବଲପୁର ମହାନିଗମରେ ଯେନ୍ ଏଇଟା ହଉଛେ, ଗୋଟେ ବହୁତ ଭଲ ଲାଗୁଛେ। କାଁ ହେଲା ଯେ କି ସ୍ୱଚ୍ଛତା ହିଁ ଆମର ସବୁ କିଛି ଏ।
ରାହାଗିରିର ଦ୍ୱିତୀୟ ସଂସ୍କରଣ ହଉଛେ। ଗଲା ରବିବାର ଦିନ ହେଇଥିଲା, ଆଜି ଆଉଥରେ ହଉଛେ। କେବଳ ଏକମାତ୍ର ଉଦ୍ଦେଶ୍ୟ ହଉଛେ ଯେ ସମ୍ବଲପୁରକୁ ସୁସ୍ଥ ଏବଂ ପରିଷ୍କାର ରଖବାର୍ ଲାଗି, ସ୍ୱଚ୍ଛ ଏବଂ ସୁସ୍ଥ ସମ୍ବଲପୁର ଲାଗି ଉଦ୍ଦେଶ୍ୟ ନେଇ କରାହଉଛେ। ଲୋକଙ୍କ ଉପରେ ଜାଗରଣ କରାହଉଛେ ଲୋକଙ୍କୁ, ଆଉ ଲୋକ ବି କନସିୟସ୍ ହେଲେଣି। ଆଜି ଲୋକଙ୍କର ବହୁତ ଆଗ୍ରହ ଅଛି, ବହୁତ ଲୋକ ଆସୁଛନ୍ତି।
ରାହାଗିରି ଉତ୍ସବନେ ମନପସନ୍ଦର ଆରିସା କାକରା ଖାଇ ବେଶ ମଜା ନେଇଥିଲେ ଲୁକେ। ତାର ସାଙ୍ଗେ ଶୀତୁଆ ସକାଲେ ଡ୍ରଇଂ, ଝୁଟି, ପୁଚି ଖେଲ, ଦୌଡ଼ି ଡିଆର ବି ମାହୋଲ ବେଶ ଜମିଥିଲା। ସମ୍ବଲପୁର ସହରକେ ସ୍ୱଚ୍ଛ ରଖବାର୍ ଲାଗି ଆଜିର ରାହାଗିରିନେ ସମ୍ବଲପୁରୀ କଳା ସଂସ୍କୃତି ମାଧ୍ୟମରେ ବାର୍ତ୍ତା ପହଞ୍ଚିଥିଲେ କଳାକାର।
ସମ୍ବଲପୁର ମହାନଗର ନିଗମର ଏଇ ଯେଉଁ ପହଲ ରହିଥିଲା, ଯେଉଁଥିରେ କି ଆମେ ଚାହୁଁଛୁ ପ୍ରତି ସଣ୍ଡେ ଲୋକମାନେ ଜଡ଼ିତ ହେବେ ଆମ ସାଙ୍ଗରେ ମିଶିକିରି ସମ୍ବଲପୁର କଳା ସଂସ୍କୃତି, ସମ୍ବଲପୁରକୁ ସଫାସଫି ରଖିବା, ପ୍ଲାଷ୍ଟିକ ମୁକ୍ତ ସମ୍ବଲପୁର କରିବା, ତା ସାଙ୍ଗରେ ଆମ ସମ୍ବଲପୁର ଆଇଡେଣ୍ଟିଟିକୁ ମନେ ରଖିକି ତାକୁ ସେଲିବ୍ରେଟ୍ କରିବା।
ଲୋକମାନଙ୍କୁ ସଚେତନ କରବା ଲାଗି ଏ କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ ପ୍ରକାର କ୍ୟାରାଟେ ପିଲାମାନେ, ଆମର ସଞ୍ଚାରର ଭାଇମାନେ, ବିଭିନ୍ନ କଳାକାର ବନ୍ଧୁମାନେ ଆସିକି ସାମିଲ ହେଇଛନ୍। ଲୋକମାନଙ୍କୁ ସଚେତନତା କରବାର୍ ଲାଗି ନିଶ୍ଚିତ ଭାବରେ ସାଧୁ ଉଦ୍ୟମ।
ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।